ଅହମ୍ମଦାବାଦରେ ଯେଉଁ ଦୁଃଖଦ ଖବରଟି ଘଟିଯାଇଛି, ତା ଉପରେ ଆମେ ନିରନ୍ତର ଭାବେ ଆପଣଙ୍କ ପାଖରେ ଖବର ପହଞ୍ଚାଉଛୁ। ତେବେ ଏବେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଦୁର୍ଘଟଣା ପୂର୍ବରୁ ପାଇଲଟ ଦେଇଥିଲେ ଏକ ବିପଦପୂର୍ଣ୍ଣ ସଙ୍କେତ। ଦର୍ଶକ ବନ୍ଧୁ, ଏୟାର ଇଣ୍ଡିଆର AI 171 ଯାତ୍ରୀବାହୀ ବିମାନ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବେଳେ ମେଘାନୀ ନଗରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦେଖୁ ଦେଖୁ ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଏ ଭୟାବହ ଦୁର୍ଘଟଣାରେ ବର୍ତ୍ତମାନ ମୃତାହତଙ୍କ ସଂଖ୍ୟା 133 ଅତିକ୍ରମ କରିଛି। ତେବେ ଦୁର୍ଘଟଣା ସମୟରେ ବିମାନର କ୍ରୁ ସଦସ୍ୟ ଓ ପାଇଲଟଙ୍କ ସମେତ 242 ଜଣ ଯାତ୍ରୀ ଯାତ୍ରା କରୁଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଅନୁଯାୟୀ, ବିମାନ ବନ୍ଦରରୁ ରନୱେ 23ରୁ ଏୟାର ଇଣ୍ଡିଆର AI 171 ବିମାନ ଅପରାହ୍ନ 1:39ରେ ଉଡ଼ିବା ଆରମ୍ଭ କରିଥିଲା। ଉଡ଼ିବାର କିଛି ସମୟ ମଧ୍ୟରେ ପାଇଲଟ ନିକଟସ୍ଥ ATC ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମେଡ୍ କଲ୍ କରିଥିଲେ, ଯାହାକି ଏକ ବିପଦପୂର୍ଣ୍ଣ ସଂକେତ ବୋଲି ଧରାଯାଏ। ତେବେ ମେଡେ କଲ୍ ପରେ ପାଇଲଟଙ୍କ ସହିତ ATCର କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। କିଛି ସମୟ ମଧ୍ୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବାର ଖବର ମିଳିଥିଲା। ଦୁର୍ଘଟଣାଗ୍ରସ୍ତ ବିମାନକୁ କ୍ୟାପ୍ଟେନ୍ ସୁମିତ ସବରୱାଲ ଚଲାଉଥିଲେ। ତାଙ୍କ ସହିତ ବିମାନ ଯାତ୍ରା ସମୟରେ ଯଦି ଦେଖିବା, ଫର୍ଷ୍ଟ ଅଫିସର କ୍ଲାଇଭ କୁନ୍ଦର ମଧ୍ୟ ଥିଲେ। ସୁମିତଙ୍କର 8200 ଘଣ୍ଟାର ବିମାନ ଉଡ଼ାଇବାର ଅଭିଜ୍ଞତା ରହିଥିବା ବେଳେ କୁନ୍ଦର ତାଙ୍କର ପାଇଲଟ କ୍ୟାରିୟରରେ ମଧ୍ୟରେ ଏଯାବତ୍ 1100 ଘଣ୍ଟାର ବିମାନ ଉଡ଼ାଇଛନ୍ତି। ଅହମ୍ମଦାବାଦର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଆହତ ଯାତ୍ରୀମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନେବା ପାଇଁ ଏକ ଗ୍ରୀନ୍ କରିଡର କରାଯାଉଛି। ତେବେ ଦିଲ୍ଲୀରୁ ଅହମ୍ମଦାବାଦକୁ ଚାରୋଟି ଇଣ୍ଡିଗୋ ଏବଂ ପାଞ୍ଚଟି ଏୟାର ଇଣ୍ଡିଆ ବିମାନକୁ ବାତିଲ କରିଦିଆଯାଇଛି, ଯାହା ବଡ଼ ଖବର ଆମେ କହିପାରିବା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।